ବ୍ରେକ୍ ପରେ ସ୍ୱାଗତ। ଘୁଞ୍ଚିଲା ଜେଇଇ ମେନ୍ ଏବଂ ଆଡଭାନ୍ସ ପରୀକ୍ଷା। ଦେଶରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯ଼ାଇଛି। ଜେଇଇ ମେନ୍ ପରୀକ୍ଷା ୬ ସେପ୍ଟେମ୍ବରରେ ହେବ। ସେହିପରି ଜେଇ ଆଡଭାନ୍ସ ପରୀକ୍ଷା ୨୭ ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ନିଟ୍ ପରୀକ୍ଷା ୧୩ ସେପ୍ଟେମ୍ବରରେ ହେବ। ଦେଶରେ ଲଗାତାର କରୋନା ସ୍ଥିତି ବଢ଼ୁଥିବାରୁ ପରୀକ୍ଷାର୍ଥୀଙ୍କ ସୁରକ୍ଷା ପାଇଁ ମେଡିକାଲ ଓ ଇଞ୍ଜିନିୟରିଂର ପ୍ରବେଶିକା ପରୀକ୍ଷା ନିଟ୍ ଓ ଜେଇକୁ ସ୍ଥଗିତ ରଖାଯାଇଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି, ଶିକ୍ଷାର ଗୁଣବତ୍ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯ଼ାଇଛି। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୨୬ ଜୁଲାଇ, ଜେଇଇ ମେନ୍ ୧୮ରୁ ୨୩ ଜୁଲାଇରେ ହେବାର ଥିଲା। ସେହିପରି ଜେଇ ଆଡଭାନ୍ସ ୨୩ ଅଗଷ୍ଟରେ ହେବାର ଥିଲା। ନିଟ୍ ପାଇଁ ୧୫ ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ଜେଇଇ ମେନ୍ ପାଇଁ ୯ ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିଲେ।
मेन परीक्षा 1 सितंबर से और 6 सितंबर के बीच की जाएगी, जबकि नीट की परीक्षा को 13 सितंबर को सुनिश्चित किया गया है। और आपको ये भी जिज्ञासा होगी कि जेई एडवांस को कब होना है, तो 27 सितंबर 2020 को उसकी भी परीक्षा की तिथियों को निश्चित किया गया है।